ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ବନ୍ଧୁମାନେ। ତ ବନ୍ଧୁମାନେ, ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ମୋତେ ଜଣେ ୟୁଟ୍ୟୁବର ଚନ୍ଦ୍ରକାନ୍ତି ମ୍ୟାଡ଼ାମ୍ ଦେଇଥିଲେ ଏଇ ପ୍ଲାଣ୍ଟଟି, ନର୍ସରୀରୁ ସେ ଆଣିଥିଲେ ମୋ ପାଇଁ। ତ ଦେଖନ୍ତୁ, ତାଙ୍କର ବି ତ ଏଇଭଳି ପ୍ରୋବ୍ଲେମ୍ ହେଇଛି, ମୋର ବି ଏଇଭଳି ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ, ଇଏ ପ୍ଲାଣ୍ଟଟି ଗୋଟେ ନେଟ୍ ପଟ୍ରେ ଲାଗିଛି। ଦେଖନ୍ତୁ, ଏଇ ଯେଉଁ ପେଣ୍ଟାସର ପ୍ଲାଣ୍ଟ ଇଜି ମାନେ ଗ୍ରୋଇଂ ପ୍ଲାଣ୍ଟ, ବହୁତ ସହଜରେ ଇଏ କଟିଙ୍ଗସ୍ ଲାଗିଯାଇଥାଏ। କିନ୍ତୁ ଦେଖନ୍ତୁ, ୟାକୁ ମଧ୍ୟ ନର୍ସରୀ ବାଲା ନେଟ୍ ପଟ୍ରେ ଲଗାଉଛନ୍ତି, ଯାହାକୁ କି ରିପୋର୍ଟିଂ କଲାବେଳେ ଗଛ ସକ୍ରେ ପଳେଇ ଆସୁଛି। ଯେତେବେଳେ ନେଟ୍ ପଟ୍କୁ ବାହାର କରିକି ଆମେ ରିପୋର୍ଟିଂ କରୁଛୁ, ଗଛ ସକ୍ରେ ପଳେଇ ଆସୁଛି ଆଉ ଗଛ ନଷ୍ଟ ହେଉଛି। ମୋର ତ ଏମିତି ତିନିଟା ବୋଧହୁଏ ପ୍ଲାଣ୍ଟ ନଷ୍ଟ ହେଇସାରିଲାଣି। ତ ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ତାକୁ। ଦେଖନ୍ତୁ କେମିତି ନେଟ୍ ପଟ୍ରେ ଲାଗିଛି, କେତେ ସୁନ୍ଦର ଫୁଲ ଫୁଟିଛି ରେଡ଼୍ କଲର୍ର, କିନ୍ତୁ ଦେଖନ୍ତୁ ନେଟ୍ ପଟ୍ରେ ଲାଗିଛି କେମିତି। ତ ଆକୁ ବାହାର କରିବାଟା ଟିକେ ଡିଫିକଲ୍ଟ। ପ୍ରାୟତଃ ମାନେ ମନ୍ଦାର ଆଉ ଗୋଲାପ ଗଛ ଏମିତି ନେଟ୍ ପଟ୍ରେ ଲାଗିଥାଏ ବେଶୀ କରି। ତ ଏଇ ଯେଉଁ ପ୍ଲାଣ୍ଟ, ଇଏ ପ୍ଲାଣ୍ଟରେ ଆବଶ୍ୟକ ହିଁ ନାହିଁ ନେଟ୍ ପଟ୍ରେ ଲଗାଇବା। ତ ଆକୁ ନର୍ସରୀ ବାଲା କାହିଁକି ଯେ ନେଟ୍ ପଟ୍ରେ ଲଗାଉଛନ୍ତି? ଆମେ ଯେତେବେଳେ ଗାର୍ଡ଼େନର୍ ଆକୁ ଲଗାଉଛୁ ନେଟ୍ ପଟ୍ରୁ ବାହାର କରିକି, ତ ବହୁତ କଷ୍ଟରେ ତ ବାହାର କରୁଛୁ, ତା ସହିତ ଗଛ ବି ସକ୍ରେ ପଳେଇ ଆସୁଛି, ଗଛ ବି ନଷ୍ଟ ହେଇଯାଉଛି। ତ ଏମିତି ପ୍ଲେନ୍ ବି ଲଗେଇ ପାରନ୍ତେ। ଦେଖନ୍ତୁ, ଆକୁ ଗୋଟେ ହାତରେ କେବେ ବି ବାହାର କରିହେବନି। ତ ମୁଁ ତାକୁ ଏଇ କଇଁଚିରେ ସବୁ ଏଇ ନେଟ୍ ପଟ୍କୁ ସମ୍ପୂର୍ଣ୍ଣ କାଟିବି, ତାପରେ ଆକୁ ମୁଁ ବାହାର କରିବି। ଆଉ ମୁଁ ତା ପାଇଁ ବି ମାଟି ପ୍ରିପେୟାର କରୁଛି। ତ ମୁଁ ତାକୁ ରିପୋର୍ଟ କରିବି। ତ ମୁଁ ଦେଖିବା ତାକୁ ନେଟ୍ ପଟ୍ରେ ବାହାର କରୁଛି। ମୋତେ ଏବେ କ୍ୟାମେରା ଅଫ୍ କରିକି ଆକୁ ବାହାର କରିବାକୁ ପଡ଼ିବ। କ୍ୟାମେରା ଅଫ୍ କରିକି, କାରଣ ଗୋଟେ ହାତରେ କରିହେବନି, ବାହାର କରିହେବନି। ତ କ୍ୟାମେରା ଅଫ୍ କରିକି ମୁଁ ତାକୁ ବାହାର କରିକି ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆକୁ ନେଟ୍ ପଟ୍ ବାହାର କରିଦେଲି, କିନ୍ତୁ ଦେଖନ୍ତୁ କେତେ ସାରା ତା'ର ରୁଟ୍ ମଧ୍ୟ ଛିଡ଼ିଗଲା। ତ ଏମିତି ଗଛ ଆମର ନଷ୍ଟ ହେଉଛି। ପ୍ଲିଜ୍ ନର୍ସରୀ ଭାଇମାନଙ୍କୁ କି ଭଉଣୀମାନଙ୍କୁ ମୁଁ କହୁଛି, ଟିକେ ପ୍ଲିଜ୍ ୟାକୁ ଆପଣମାନେ ଏଇ ଯେଉଁ ଇଜି ଗ୍ରୋଇଂ ପ୍ଲାଣ୍ଟ ଗୁଡ଼ାକୁ ତ ଅନ୍ତତଃ ନେଟ୍ ପଟ୍ରେ ଲଗାନ୍ତୁନି। ଏତେ ସୁନ୍ଦର ସୁନ୍ଦର ପ୍ଲାଣ୍ଟ ଆମର ନଷ୍ଟ ହେଇଯାଉଛି। ଆମେ ପଇସା ଦେଇକି ତାକୁ ନର୍ସରୀରୁ କିଣିକି ଆଣୁଛୁ, କିନ୍ତୁ ଏଇଭଳି ଭାବରେ ନେଟ୍ ପଟ୍ରୁ ବାହାର କରିକି ଲଗେଇଲା ବେଳକୁ ପ୍ଲାଣ୍ଟଟି ଆମର ନଷ୍ଟ ହେଇଯାଉଛି। ହିବିସ୍କସ୍ଟା ମାନେ ହାର୍ଡ଼ି ଗ୍ରୋଇଂ ପ୍ଲାଣ୍ଟ, ମାନେ ବହୁତ ହାର୍ଡ଼ି ପ୍ଲାଣ୍ଟ। ତ ବହୁତ ହାର୍ଡ଼ି ନୁହଁ, କିନ୍ତୁ ହାଇବ୍ରିଡ଼ ହିବିସ୍କସ୍ଟା ଟିକେ ଇଏ ଥାଏ, କିନ୍ତୁ ଅଲଗା ହିବିସ୍କସ୍ ଗୁଡ଼ାକ ଟିକେ ହାର୍ଡ଼ି ଥାଏ। ଏମିତି ଲଗେଇକି ଛାଇରେ ରଖିଦେଲେ ହୁଏତ ବଞ୍ଚି ଯାଇପାରେ। ଏଇ ପ୍ଲାଣ୍ଟ ଗୁଡ଼ିକ ବଞ୍ଚେଇବା ଭାରି କଷ୍ଟ ଫାଷ୍ଟରୁ ହିଁ। ତ ଏଇଭଳି ନେଟ୍ ପଟ୍ରୁ ବାହାର କରିକି ଲଗାଉଛି, ରିପୋର୍ଟ କରୁଛି, ଦେଖାଯାଉ। ମୋର ଆଗରୁ ତ ତିନିଟା ପ୍ଲାଣ୍ଟ ନଷ୍ଟ ହେଇଛି, ଗୋଟିଏ ମାତ୍ର ପ୍ଲାଣ୍ଟ ହିଁ ଅଛି। ତ ଇଏ ଦେଖାଯାଉ କ'ଣ ହେଉଛି। ସହଜେ ବି ତ ନିର୍ଧୁମ ଖରା ହେଉଥିଲା, ଆଜି ଟିକେ ପାଗ କାଉଁଳା ଅଛି, ଟିକେ ନରମ ଅଛି, ତ ସେଥିପାଇଁ ମୁଁ ଆକୁ ରିପୋର୍ଟ ଆଜି କରୁଛି। ତ ମୁଁ ତା ପାଇଁ ବି ପଟ୍ ଦେଖନ୍ତୁ, ଏଇ ପଟ୍ ମୁଁ ଲଗେଇବି ଏଇ ପଟ୍ରେ। ଏଇଟା ନିହାତି ଆମର 7 ଇଞ୍ଚ 8 ଇଞ୍ଚ ଟାଇପ୍ର ପଟ୍ ଅଛି। ତ ଏଇ ଯେଉଁ ଆମର ବାଲ୍ଟି ଆସୁଛି ନା, ଯେଉଁ ଆଣୁଛନ୍ତି ଫେରିବାଲା, ତ ସେଇ ବାଲ୍ଟି। ତ ଏଥିରେ ମୁଁ ସଏଲ୍ ମିଡ଼ିଆ ଆଗରୁ ପ୍ରିପେୟାର କରିଦେଇଛି, କାରଣ ବହୁତ ସାରା ପ୍ଲାଣ୍ଟ ମୁଁ ଆଜି ରିପୋର୍ଟିଂ କରିଦେଇଛି। ଟିକେ ପାଗ କାଉଁଳା ଥିଲା, ତ ସେଥିପାଇଁ ବହୁତ ସାରା ପ୍ଲାଣ୍ଟ ମୁଁ ରିପୋର୍ଟିଂ କରିଛି। ତ ଆକୁ ମଧ୍ୟ ସେଇ ଇଏରେ ରିପୋର୍ଟିଂ କରିଦେବି ଭାବିଲି, କିନ୍ତୁ ଡର ଲାଗୁଥିଲା। ସେବେଠୁ ନର୍ସରୀରୁ ଆଣିଲିଣି, ଏତେ ଖରାରେ ଡର ଲାଗୁଥିଲା କି ତାକୁ କେମିତି ରିପୋର୍ଟିଂ କରିବି। ଏତେ ଖରା ହେଉଛି, ତା ସହିତ ନେଟ୍ ପଟ୍ କ'ଣ କରିବି? ଟିକେ ଆଜି ପାଗ କାଉଁଳା ରହିଛି, ତାକୁ ମୁଁ ରିପୋର୍ଟ କରିଦେବି, କାରଣ ଆଉ ବେଶୀ ଅପେକ୍ଷା କଲେ ହୁଏତ ଗଛର, ଦେଖନ୍ତୁ, ଦୁଇ ତିନିଟା ବ୍ରାଞ୍ଚ ମୋର ଖରାପ ହେଇଗଲାଣି ଏଇଠି, ତ ହୁଏତ ଗଛ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ତାକୁ ଆଜି ହିଁ ରିପୋର୍ଟ କରିବାକୁ ପଡ଼ିବ ମୋତେ। କିଛି ନାହିଁ, ଯଦି ନେଟ୍ ପଟ୍ ନଥାନ୍ତା ତାହେଲେ କିଛି ଅସୁବିଧା ନଥାନ୍ତା। କେବଳ ନେଟ୍ ପଟ୍ ପାଇଁ ହିଁ ମୋତେ ପ୍ଲାଣ୍ଟଟି ରିପୋର୍ଟିଂ କରିବା ପାଇଁ ଡର ଲାଗୁଛି।
ବନ୍ଧୁମାନେ, ଏଇଟା ଗୋଟେ ଛୋଟ ଭିଡ଼ିଓ ବା ସେଇ ପ୍ଲାଣ୍ଟର ରିପୋର୍ଟିଂ ପାଇଁ, ଏଇ ଯେଉଁ ନେଟ୍ ପଟ୍ ପାଇଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। ତ ବନ୍ଧୁମାନେ, ଏଇଥିରେ ମୁଁ ଆଗରୁ ଫଙ୍ଗିସାଇଡ଼୍ ପକାଇ ଦେଇଥିଲି ଏଇ ପାଣିରେ। ଯେତେବେଳେ ଏଇଟାକୁ ମୁଁ ବତୁରେଇଲି ତ ଫଙ୍ଗିସାଇଡ଼୍ ପକାଇ ଦେଇଥିଲି। ଏବେ ଏଇ ଯେଉଁ ପାଣିଟା ମୁଁ ଦେଇସାରିଲା ପରେ, ମାନେ ଗଛ ଲଗେଇ ସାରିଲା ପରେ, ସେଇ ପାଣିଟାକୁ ଆଉ ନଷ୍ଟ ନ କରି ସେଇ ଫଙ୍ଗିସାଇଡ଼୍ ପାଣିଟା ହିଁ ଏଇ ଗଛରେ ଦେଇଦେବି। ମୁଁ ପାଖକୁ ଷ୍ଟାଣ୍ଡ ଆଣିନି, ମୋବାଇଲ ମାନେ କ୍ୟାମେରା ଷ୍ଟାଣ୍ଡ ମୁଁ ଆଣିନି, ତ ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି ଗୋଟେ ହାତରେ ରିପୋର୍ଟିଂ କରି କି ଗୋଟେ ହାତରେ କାମ କରି ଗୋଟେ ହାତରେ ରେକର୍ଡ଼ିଂ କରିବା ପାଇଁ। ଆକୁ ନିହାତି ମୁଁ ଏବେ 10ରୁ 15 ଦିନ ପର୍ଯ୍ୟନ୍ତ ପୁରା ଛାଇରେ ରଖିବି। ଯଦି ବର୍ଷା ହୁଏ ତ ଭଲ କଥା, ଯଦି ବର୍ଷା ନ ହୁଏ ବି ମୁଁ ଆକୁ ଛାଇରେ ହିଁ ରଖିବି। ତାପରେ ବି ଅଧିକ ବର୍ଷା ଯଦି ହେବ ବି ମୋର ସଡ଼ିକି ପ୍ଲାଣ୍ଟ ହୁଏତ ନଷ୍ଟ ହେଇଯିବ, ସେ ଭୟ ବି ରହୁଛି। ଏମିତି ମାଟିରେ ଲାଗିକି ଆସିଥାନ୍ତା ତ ସେଇ ମାଟି ସହିତ ହିଁ ମୁଁ ତାକୁ ଲଗେଇ ଦେଇଥାନ୍ତି ପଟ୍ରେ। ଆଉ ହଁ, ମନେ ରଖିବେ, ଯେତେବେଳେ ବି ପ୍ଲାଣ୍ଟ ରିପୋର୍ଟ କରିବେ, ଯେକୌଣସି ପ୍ଲାଣ୍ଟ ନର୍ସରୀରୁ ଆଣିକି ରିପୋର୍ଟ କରିବେ, ତା'ର ସେଥିରେ ଆସିଥିବା ଫୁଲ ଗୁଡ଼ାକ ସବୁ ଏଇ ଟାଇପ୍ର ରିମୁଭ୍ କରିଦେବେ। ସିଏ ତା'ର ମାନେ ରୁଟ୍ ଡେଭଲପ୍ କରିବା ପାଇଁ ସେପଟରେ ତା'ର ଧ୍ୟାନ ଦେବ। ଆଉ ଯଦି ଆପଣ ଫୁଲ ଲୋଭରେ ମାନେ ଫୁଲକୁ ନ ଛିଡ଼େଇକି କେବଳ ମାନେ ସେମିତି ରିପୋର୍ଟ କରିଦେବେ, ତ ଦେଖନ୍ତୁ ଏଠି ବି କଢ଼ ଆସୁଛି। ଯେଉଁଠି କଢ଼ ଫୁଲ ଯାହା ବି ଆସୁଛି ସବୁ ଗୁଡ଼ାକ ରିମୁଭ୍ କରିଦେବେ, ନଚେତ୍ ସିଏ ଫୁଲ ଫୁଟିବା ଚକ୍କରରେ ଆମର ଗଛର ଗ୍ରୋଥ୍ ଆସିବନି, ରୁଟ୍ର ଗ୍ରୋଥ୍ ଆସିବନି। ତ ଏଇଭଳି ଭାବରେ ସବୁ ରୁଟ୍ ଗୁଡ଼ିକ, ସରି, ସବୁ ଫୁଲ କଢ଼ ଗୁଡ଼ିକ ରିମୁଭ୍ କରିଦେଲେ ଗଛ ତା'ର ରୁଟ୍ ଡେଭଲପମେଣ୍ଟରେ ଏନର୍ଜି ଲଗେଇବ। ତ ବାସ୍, ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।